ଜୟ ଜଗନ୍ନାଥ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ବି ଆମେ ସେଇ ଇଲେକ୍ଟ୍ରୋନିକ୍ ଜିନିଷ ମଗାଇବା ଫ୍ଲିପକାର୍ଟ। ବର୍ତ୍ତମାନ ଯାଉଛି ମୁଁ ଅଫିସ୍, ପହଞ୍ଚିନି। ଅଫିସ୍ ପାଖାପାଖି ହେଇଗଲେ ଭିଡ଼ିଓ ବନ୍ଦ, ଲୋଡ଼ କରିସାରିଲେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଏଟା ଫ୍ଲିପକାର୍ଟ ଅଫିସ୍, କୁମାର କମ୍ପାନୀ ଭିତରକୁ ଡାକରା ପଇଲା। ଆମ୍ବୁଲାନ୍ସ ପାଇଛି ଆମର ମାମା ଗାଡ଼ି ଆଉ ଜଣ ଗାଡ଼ି ଲୋଡ଼ ସରିଲାଣି। ବର୍ତ୍ତମାନ ମୋ ଗାଡ଼ି ଲୋଡ଼ ହେବ ୟା ପରେ, ଆଉ ତିନିଟା ଗାଡ଼ି ଲୋଡ଼ ସରିଲା ଗଲା। ବର୍ତ୍ତମାନ ମୋ ଗାଡ଼ି ଲୋଡ଼ ହେବ। ଚାଲନ୍ତୁ ଦେଖୁଛି କ'ଣ କ'ଣ ଲୋଡ଼ ହେଉଛି। ଆଜି ମୋର ଖୋର୍ଦ୍ଧା ଅଛି ଲୋକାଲରେ। ଆମେ ହବ୍ରୁ ବାହାରିଗଲୁ। ଆଜି ପୁରା ଭିଡ଼ିଓ ପୁରା ଫୁଲ୍ କରିବି 10 ମିନିଟ୍ ପର୍ଯ୍ୟନ୍ତ ପୁରା। ଶୁଭମ ଭାଇଙ୍କର ଟ୍ରେନିଂ ପିରିୟଡ଼ ଷ୍ଟାର୍ଟ ହେଲା ଏଇଠୁ। ଓଭରଲୋଡ଼ ହେଇକି ଯାଉଛି କୁମାର ହସ୍ତ ସେଇ ପାଖରେ। ତ ଫାଷ୍ଟ ଆଗ ଡେଲିଭରି ଦେଇଦେବୁ, ତାପରେ ଯିବୁ ତେଲ ପକେଇବୁ, ତାପରେ ବାହାରିବୁ। ଆଉ କୁମାର ହସ୍ତ ହେଇଗଲା, କାରଣ ଆଜି ଖୋର୍ଦ୍ଧା ଅଛି, ଜଲ୍ଦି ଜଲ୍ଦି ସରିବ ଲୋକାଲରେ। ମନ୍ଦିର ବାଲୁକେଶ୍ୱର ମନ୍ଦିର, ସରି, ଲୋକନାଥ ମନ୍ଦିର। ଡେଷ୍ଟିନେସନ୍ ପହଞ୍ଚିଗଲୁ। ଆଜି ଗାଡ଼ି ଓଭରଲୋଡ଼। ଉପରେ ମ୍ୟାଟ୍ରେସ୍ ଗୋଟେ ଅଛି। ୟୁକୋ ବ୍ୟାଙ୍କ ଲୋକେସନ୍ ଥିଲା, ୟୁକୋ ବ୍ୟାଙ୍କ। ତ ୟୁକୋ ବ୍ୟାଙ୍କ ପାଖରେ ଆସି ଆମେ ପହଞ୍ଚିଗଲୁ। ଶୁଭମ ଭାଇ ଫୋନ୍ କରୁଛନ୍ତି। ତାପରେ ରସି ଖୋଲା ହେବ, ଏଇ ମ୍ୟାଟ୍ରେସଟା ଦିଆହେବ ଫାଷ୍ଟ। କଷ୍ଟମର ସାଙ୍ଗେ କଥା ହେଉଛନ୍ତି, ମୁଣ୍ଡ ଟିଣ ହେଇଗଲାଣି। ପ୍ରଥମ କଷ୍ଟମର ଆମର ଫୋନ୍ ଉଠାଉନାହାନ୍ତି।
ହ୍ୟାଲୋ, ବ୍ୟାଙ୍କ ଛିଡ଼ା ହେଇଛି। ତାପରେ ହେଇଗଲା ଆମର ଏଇ ଯେଉଁ ମଣ୍ଡପ ଅଛି ସେଇପଟ ସେଇଟା ତ।
ଆମର ଫୋନ୍ ଉଠାଉନଥିଲେ ତ ମୁଣ୍ଡ ଟେନସନ୍ ଶୁଭମ ଭାଇଙ୍କର। ଚାଲନ୍ତୁ ଦେଖିବା, ପ୍ରଥମ କଷ୍ଟମର ତ ଫୋନ୍ ଉଠାଇଲେନି। ମ୍ୟାଟ୍ରେସଟା ଦିଆହେଲା, ମ୍ୟାଟ୍ରେସ୍ ଦିଆହେବନି। ଦେଖିବା ଆଉ ଗୋଟେ କ'ଣ ଅଛି, ଦେଇଦେଇକି ଯିବା। ଆଉ ଆମେ ଆମ ଗାଡ଼ି ଖାଲି, ଚାଲିଲୁ। ତେଲ ପକେଇକି ଆମେ ବାହାରି ଗଲୁ ଖୋର୍ଦ୍ଧା ଅଭିମୁଖେ। ପିଏନ୍ କଲେଜରେ ଟ୍ରଫି ଆମକୁ ସ୍ୱାଗତ ଜଣାଇଲେ। ପିଏନ୍ କଲେଜ ମକୁନ୍ଦ ପ୍ରସାଦର ମସଜିଦ୍ ପାଖରେ, ପଛରେ ମସଜିଦ୍ ପାଖରେ ତଳ ସାଇଡ଼ରେ ଏଠି ଆଉ ଗୋଟେ ମୁଣ୍ଡ ଖରାପ ଚଢ଼ିବେ ପୁଣି ବାହାର କରିବେ। ତାହେଲେ ଶୁଭମ ଭାଇ ଆମର ଡେଲିଭରି ଦେଉଛନ୍ତି ଛୋଟାପଡ଼ାରେ। ଶୁଭମ ଭାଇ ଆମର ଡେଲିଭରି ଦେବାକୁ ଯାଇଛନ୍ତି। ଖରା କେତେ ରହୁଛି ବାପା ମା। ନାଚ ଓ ମାହି।
ଗାଡ଼ି ନୁହଁ, ଗହଳି ଭିତରେ ବସିବାକୁ ପଡ଼ିବ।
କେତେ ଦିନ ପରେ ମୋ ଆଉ ସ୍କୁଲ, ମୋ ଉଚ୍ଚ ବିଦ୍ୟାଳୟ, କେତେ ଦିନ ପରେ ମୋ ହାଇସ୍କୁଲ ରଘୁନାଥ ଦେବ ଉଚ୍ଚ ବିଦ୍ୟାଳୟ ବାଘମାରି, ମୋ ଗାଁ ସାରୁଅରେ ଆମର ଡେଲିଭରି। ବିପ୍ଳବ ଯୁବ ସଂଘ ଏଇଟା ଲେଖା ହେଇନି କିଛି। ସାରୁଅ ମାର୍କେଟ ପୁରା ଆଜି ଫାଙ୍କା ଫାଙ୍କା। ଆସିକି ଚଣ୍ଡିଚୁଆ, ଖୋର୍ଦ୍ଧା ସବୁ ଦିଆଦି କରିକି ମେଡ଼ିକାଲରେ ଦେଇକିରି ଆସିକି ପହଞ୍ଚିଲୁ ଚଣ୍ଡିଚୁଆରେ। ମେଡ଼ିକାଲରେ ଟିକେ ଗୋଟେ ଫ୍ରିଜ୍ ରହିଗଲା, ତ ଭାଇଙ୍କୁ ଟିକେ ହେଲ୍ପ କରିଦେଲି। ଶୁଭମ ଭାଇକି ଆମର ଯାଇଛି, ଶୁଭମ ଭାଇ ଆମର ଡେଲିଭରି ଦେବାକୁ ଚଣ୍ଡିଚୁଆଟି। ଟିକେ ଭିଡ଼ିଓ ଟିକେ ବନେଇ ପାରିଲିନି। ଆଜି ପହଞ୍ଚିଗଲୁ ଆମେ। ଭାଇଙ୍କର ଶୁଭମ ଭାଇ ଆମର ଓପନ୍ କରିବା ଲାଗି ହେଇଛି। ଜଲ୍ଦି କାମ ତ, ଘରକୁ ଯିବା, ସରିଲାଣି। ବର୍ତ୍ତମାନ ପିଙ୍କୁଡ଼ିଆ ଆଡ଼େ ଗମନ।
ଆମର ପୁରା ଟେନସନରେ।
ଆମର ଶୁଭମ ଭାଇ ପୁରା ଟେନସନ୍, ମୁଁ ବି ଟେନସନ୍। ରାତି 8ଟା ବାଜିଲାଣି, ହାତୀ ବାହାରିବା କାଳେ ଭୟ। ତଥାପି ମାଡ଼ି ଚାଲିଛୁ ଆଉ ବିନା ଇଏରେ ଆଉ। କହିଛନ୍ତି ଆଉ ମାଡ଼ି ଚାଲ, ଆମେ ତାଙ୍କ ପ୍ରଦକ୍ଷିଣ ଚାଲି ଚାଲିଛୁ, ମାଡ଼ି ଚାଲ, ମାଡ଼ିକି ଯାଉଛୁ ଆଗକୁ ଆଗକୁ ଆଉ। ଯାହା ଦେଖାଯାଉଛି। ଆଉ ଜଙ୍ଗଲ ମେ ମଙ୍ଗଲ କରିବାକୁ।
चंद का जंगल।
चंद का जंगल।
यहाँ पे हाथी निकलता है।
यहाँ पे हाथी निकलता।
कहीं से भी घुस जाता है, कहीं से भी निकल सकता है।
ହବ୍ରେ ପହଞ୍ଚିଗଲୁ ଆମ ହବ୍। ଶୁଭମ ଭାଇଙ୍କର ଚାର୍ଜ ବସିକି ଫୋନରେ କଥାବାର୍ତ୍ତା ଚାଲିଛି, ଟେନସନ୍ ଫ୍ରି ହେଲା ଶୁଭମ ଭାଇ ଆମର। ତାପରେ ଚାଲୁ, ଗେଟ୍ ଖୋଲା, ଲାଇଟ୍ ବନ୍ଦ। ଏଠି ଗୋଟେ ରୁଲ୍, ଲାଇଟ୍ ବନ୍ଦ କରିକି ଏଣ୍ଟ୍ରି କରାହେବ ଗାଡ଼ି। ଆଇଲେ ନିରାକରପୁର ଗାଡ଼ି ପଳେଇ ଆସିଲେ।
ନିରାକାରପୁର ପଳେଇ ଆସିଲା, ଆମେ ଲୋକାଲ୍ ପଳେଇ ଆସିଲୁ। ଏଣ୍ଟ୍ରା ପଳେଇଲା ଜଟଣୀ, ଭୁବନେଶ୍ୱର ଯାଇଥିଲା। ମାଲ ଖାଲି ହେଇଗଲା। ବର୍ତ୍ତମାନ ଆମେ ଘରକୁ ଯିବା ହାରି। କ'ଣ ଫଙ୍କସନ୍ ଚାଲିଛି ବୋଲି ରାସ୍ତା ପୁରା ଜାମ୍ ଅଛି। ତ ଯାଉଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।